ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ସହ ଆପଣଙ୍କ ପାଇଁ ଆଜି ଅଛି। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ କୋଭିଡ଼-19 ପାଇଁ କ'ଣ ରହିଛି ରାଜ୍ୟ ସରକାରଙ୍କ ଏପ୍ରିଲ ମାସ ପାଇଁ ଗାଇଡ଼ଲାଇନ୍। ତ ଡିଟେଲ୍ସ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ଖବରକୁ। ପ୍ରଥମ ଖବର ଆପଣଙ୍କ ପାଇଁ ରହିଛି, ଦେଖନ୍ତୁ, Programme for Annual Examination 2021 Class IXର schedule। ତ ଆପଣ first language, second language, mathematics ଆପଣ ଦେଖିପାରୁଥିବେ, 22ରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ନବମ ଶ୍ରେଣୀର। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ତ ଦେଖନ୍ତୁ, ବହୁତ ବଡ଼ ଖବର ଯେ ସବୁଆଡ଼େ ଆପଣଙ୍କର ଚାଲିଛି କରୋନାର ପ୍ରକୋପ। ଏହି କରୋନାର ପ୍ରକୋପ ଯୋଗୁଁ 4 ସପ୍ତାହ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ କରିବା ସହ ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କଲେ ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରୋନ୍। ତ 4 ସପ୍ତାହ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି ଫ୍ରାନ୍ସର। ଦେଖନ୍ତୁ, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ୍ ଦେଶର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ 4 ସପ୍ତାହ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ସହ ପୁରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଏହି ନିର୍ଦ୍ଦେଶ ଶନିବାରଠାରୁ ପାଳନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଫ୍ରାନ୍ସର କରୋନା ଜନିତ ମୃତ୍ୟୁ ସଂଖ୍ୟା ପାଖାପାଖି 1 ଲକ୍ଷ ଛୁଇଁଲାଣି। ଏହା ସହ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ ମେଡିକାଲ ବେଡ୍ ଓ ଆଇସିୟୁରେ ଅଭାବ ପରିଲକ୍ଷିତ ହୋଇଛି। ଏଭଳି ସ୍ଥଳେ ଟିକାକରଣ ନେଇ କରାଯାଇଥିବା ଯୋଜନା ଏବେ ମନ୍ଥର ଗତିରେ ଚାଲିଛି। ଅନ୍ୟପଟେ ଦେଶର ଅର୍ଥନୀତିକୁ ନିରାପଦରେ ରଖିବାକୁ ଆଉ ଲକଡାଉନ ନ କରିବାକୁ ଜାନୁଆରୀ ମାସରେ କହିଥିବା ମ୍ୟାକ୍ରୋନ୍ ଏବେ ତାଙ୍କ କଥା ଫେରାଇ ପୁଣି ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଦେଖନ୍ତୁ, ଟିକେ ସଚେତନ ନହେଲେ ସରକାର ବା କ'ଣ କରିବେ? ଲୋକମାନେ ହିଁ ସଚେତନ ହେବା ଦରକାର। ଅର୍ଥନୀତି ବିଗିଡ଼ି ଯାଉଛି, ଦରଦାମ ବୃଦ୍ଧି ପାଉଛି, କାହିଁକି ନା ଆମେ କରୋନାକୁ ସଠିକ୍ ରୂପରେ ପାଳନ କରିପାରୁନାହାନ୍ତି। ତ ସେଇ ଭିତରେ କିଭଳି ପାଳନ କରିବା, କେଉଁ ଗାଇଡ଼ଲାଇନ୍ ନେଇ ଆମେ ଚଳିବା, ବିଦ୍ୟାଳୟରେ କେଉଁ ଗାଇଡ଼ଲାଇନ୍ ନେଇ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଚାଲିବେ ଏବଂ କେଉଁଭଳି ଉପାୟରେ ଏପ୍ରିଲ ମାସରେ ପରୀକ୍ଷା ହେବ, ତ ଓଡ଼ିଶାର ଗଭର୍ଣ୍ଣମେଣ୍ଟଙ୍କର, ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, Government of Odisha, Office of Special Relief Commissioner, letter number 1663, 31/3/2021। ଆପଣ ଦେଖନ୍ତୁ କ'ଣ ରହିଛି ଗାଇଡ଼ଲାଇନ୍ ଯେ and whereas COVID appropriate behavior and protocols are required to be observed scrupulously in order to prevent the transmission of the infection. ତ ନିହାତି ଭାବରେ କୋଭିଡ଼ର ବିହେଭିୟର ଏବଂ ପ୍ରୋଟୋକଲ୍ସ ରହିଛି, ଯେଉଁଟାକି ଅବଜର୍ଭ ହେବ ଏବଂ ପ୍ରିଭେଣ୍ଟ ଟ୍ରାନ୍ସମିସନ୍, ଯେଉଁ ଟ୍ରାନ୍ସମିସନ୍ ହେଉଛି ତାହାକୁ ପ୍ରିଭେଣ୍ଟ କରିହେବ। ତ ସେଥିପାଇଁ Ministry of Home Affairs, Government of India has issued guidelines. ତ ସେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜାରି କରିଛନ୍ତି, ଓଡ଼ିଶା ଡିଜାଷ୍ଟର ରିଲିଫ କମିଶନର, ଯେ 1/4/2021ରୁ 30/4/2021 ପର୍ଯ୍ୟନ୍ତ କିଭଳି ଆମେ ପାଳନ କରିବା। ଦେଖନ୍ତୁ, surveillance and containment, local authorities, district collector, municipal commissioner shall carefully demarcate the containment zones. ତ ଏଭଳି ଭାବରେ ଲୋକାଲ ଅଥରିଟି ଯାହା ଥିଲା ସେଇଭଳି ଭାବରେ ରହିବ। With the detection of new positive case, containment measures as prescribed by MOHFW, Government of Odisha. Awareness ମଧ୍ୟ ଚାଲିବ, ଟେଷ୍ଟିଂ ଏବଂ ଟ୍ରାକିଂ ମଧ୍ୟ ଚାଲିବ। ତ ଆମେ ଚାଲି ଯିବା ବର୍ତ୍ତମାନ ଡାଇରେକ୍ଟ ବିଦ୍ୟାଳୟରେ କ'ଣ ହେବ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ବିଦ୍ୟାଳୟରେ ହେବ, all medical colleges of the state have been allowed to reopen with effect from 1st December 2020. Medical college authorities shall follow all the SOPs guidelines. ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ କ'ଣ ହେଉଛି ଦେଖିଦେବା। ତ Department of School and Mass Education, ST and SC Development, Minorities and Backward Classes Welfare Department, Department of Social Security and Empowerment of Persons with Disabilities is authorized to take appropriate decision with regard to the date of reopening of schools and hostels under its control, superintendent supervision in respect of class from 9th to 12th standard in a graded manner, observing necessary guidelines SOP developed for the purpose. The department shall further develop detailed SOP for the primary school and decide on opening of such schools with approval of government. ତ ଡିପାର୍ଟମେଣ୍ଟ କହିଛି ଯେ ଏପ୍ରୁଭ୍, ଗଭର୍ଣ୍ଣମେଣ୍ଟର ଏପ୍ରୁଭ୍ ପାଇସାରିଲା ପରେ ପ୍ରାଇମେରୀ ସ୍କୁଲ ମଧ୍ୟ ଓପନ୍ କରିବାକୁ ଏବଂ ଓପନିଂ କରିବାକୁ ଡିସାଇଡ୍ ନେବ କେବଳ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଏପ୍ରୁଭ୍ ପାଇସାରିଲା ପରେ School and Mass Education Department decide କରୁଛି। ଦେଖନ୍ତୁ, ଏଠି Backward Classes Welfare Department, Department of School Security and Empowerment of Person Disabilities, ସେମାନେ ଏପ୍ରୋପ୍ରାଇଟ୍ ଡିସିସନ୍ ନେବେ, କ'ଣ କରିବେ, କିଭଳି ଚଳାଇବେ।
Ninth to 12th ଏବଂ School and Mass Education Department opening କରିବାକୁ ସ୍କୁଲ ଚାହୁଁଛି ବର୍ତ୍ତମାନ। The government in School and Mass Education Department has allowed physical classes for standard 9 and standard 11. Considering the present situation, the School and Mass Education Department may allow conduct of intra-school class promotion examination for 9th and 11th standard, giving the option of online examination to the student with consent of their parents and guardians. ତ କହିଛି government School and Mass Education Department ଅନଲାଇନ୍ରେ ମଧ୍ୟ ପରୀକ୍ଷା କରିପାରିବ ପିଲାମାନଙ୍କର ମତାମତ ନେଇ। ତ IX ପଏଣ୍ଟରେ କ'ଣ ରହିଛି ଦେଖିବା। The Department of Higher Education is authorized to take appropriate decision with regard to the date of reopening of colleges, higher education institution and hostels under its control. ତ UGC, AICTE, Ministry of Home Affairs, Government of India ପାଖରୁ ପରମିସନ୍ ଆଣି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ସ୍କୁଲ, ସରି, କଲେଜ ଓପନ୍ କରିପାରିବେ। The Department of Skill Development and Technical Education is authorized to take appropriate decision. ତ technical skill development and technical education ମଧ୍ୟ ଅଥରାଇଜ୍ଡ ଅଛନ୍ତି ଇଞ୍ଜିନିୟରିଂ କଲେଜକୁ ଏବଂ ଟେକ୍ନିକାଲ ଏଜୁକେସନକୁ ଖୋଲିବା ପାଇଁ ଗାଇଡ଼ଲାଇନ୍ ଏବଂ SOP ମାନିକରି। ତ ଏଇଠି ଦେଖନ୍ତୁ, conduct of examination including academic, competitive and entrance test, evaluation and other administrative activities ମଧ୍ୟ ନେଇପାରିବେ। Online distance learning shall continue to be permitted and shall be encouraged. ତ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ ଚାଲିବ। The concerned department may permit teaching and non teaching staff to be called to school. ତ ଦେଖନ୍ତୁ, ପରମିଟ୍ ଆପଣଙ୍କର ନେଇଯିବେ। The concerned may permit teaching and non teaching staff to be called to the school. ଯଦି କନସର୍ନ ଡିପାର୍ଟମେଣ୍ଟ BEO କିମ୍ବା DEO ଚାହୁଁଛନ୍ତି ଯେ ସ୍କୁଲକୁ ନନ୍ ଟିଚିଂ ଏବଂ ଟିଚିଂ ଷ୍ଟାଫ୍ ଆସନ୍ତୁ for online teaching, tele counselling related work in areas outside the containment zone only as per standard operating procedure is issued by the Ministry of Education. ଦେଖନ୍ତୁ, ଡାକିପାରିବେ କନସର୍ନ ଡିପାର୍ଟମେଣ୍ଟ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ। All training activities including skill and professional development ମଧ୍ୟ ଚାଲିପାରିବ। ଅଙ୍ଗନବାଡ଼ି ସେଣ୍ଟର୍ସ ଦେଖନ୍ତୁ, have been allowed to function with effect from 1st February 2021ରୁ। ତ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ମଧ୍ୟ ଚାଲିଛି, ଏଲାଉଡ୍ ଅଛି ଯେ 1 ଫେବୃଆରୀରୁ 2021ରୁ ଚାଲିଛି ଏବଂ ଏହା କଣ୍ଟିନ୍ୟୁ ଚାଲିବ। Local authorities, district magistrate, municipal commissioner are authorized to permit public worship in religious places, places of worship. ତ ଆପଣ ଦେଖନ୍ତୁ ଯେ ଏଇଠୁ ଏତିକି ଆମର ଗାଇଡ଼ଲାଇନରେ ଅଛି ଯେ ଆପଣଙ୍କର ସ୍କୁଲ ଏବଂ କଲେଜ ପାଇଁ। ଏଇଠି ଗୋଟେ ବଡ଼ କଥା ଉଠୁଛି ଯେ ପ୍ରାଇମେରୀ ସ୍କୁଲକୁ ଡିସାଇଡ଼୍ କରୁଛନ୍ତି opening of such schools, opening କରିବା ପାଇଁ ଚାହୁଁଛନ୍ତି ପ୍ରାଇମେରୀ ସ୍କୁଲକୁ, କେବଳ ଏପ୍ରୁଭାଲ୍ ଗଭର୍ଣ୍ଣମେଣ୍ଟର ଆବଶ୍ୟକ ରହିଛି। ତ ଆପଣ ଦେଖନ୍ତୁ ଯେ cinema halls, open air theatres, ଏଗୁଡ଼ିକ ସବୁ ଗାଇଡ଼ଲାଇନ୍ ମଧ୍ୟ ଅଛି। କିନ୍ତୁ ଆମର ଯେତିକି ଗାଇଡ଼ଲାଇନ୍ ଜାଣିବାର ଥିଲା ବିଦ୍ୟାଳୟ ବିଷୟରେ, ତ ସେ ଗାଇଡ଼ଲାଇନ୍ ତ ଆପଣ ଦେଖିଲେ। ଏପ୍ରିଲ ମାସ ପାଇଁ କ'ଣ ବନ୍ଦ ହେବ, କ'ଣ ଖୋଲା ରହିବ ଏବଂ କ'ଣ ଖୋଲିବାକୁ ଗଣଶିକ୍ଷା ବିଭାଗ ଚାହୁଁଛି ଏବଂ ତା ସହିତ ନବମ ଶ୍ରେଣୀର ନ୍ୟୁଜ୍, ତା ସହିତ ଫ୍ରାନ୍ସରେ କିଭଳି ମହାମାରୀ ରୂପ ନେଇଛି କରୋନା, ସେ ସମ୍ବନ୍ଧରେ ଜାଣିଲେ। ତ ଆପଣଙ୍କ ପାଇଁ ଏଇ ଛୋଟିଆ ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।